ପୂରା ହେବା ସୋନପୁରିଆଙ୍କର ବନେଦିନର ଦାବି, ଫେର୍ କାମ ପାଇବେ ଶ୍ରମିକ। କାରଣ ଦେଇଥିବାର ପ୍ରତିଶ୍ରୁତିକେ ପୂରା କରବାକେ ଯାଉଛନ୍ ବିଜେପି ସରକାର। ଜିଲ୍ଲାର ଗୁଟେ ମାତ୍ର ଶିଳ୍ପକେ ଆର୍ଘାଇ ଚଲାବା ଲାଗି କଥା ଦେଇଛନ୍ ଖୁଦ୍ ମୁଖ୍ୟମନ୍ତ୍ରୀ। ଦେଖୁନ୍ ରିପୋର୍ଟ। ଫେର୍ ଘାଏ ଚାଲବା ସୋନପୁରର୍ ସ୍ପିନିଂ ମିଲ୍, ପୂରା ହେବା ଦାବି, କାମ ପାଇବେ ଶ୍ରମିକ। ଖୁସି ଜାହିର୍ ସଙ୍ଗେ ବିଜେପି ସରକାରକେ ଧନ୍ୟବାଦ। ସୂତାକଲ ଚଲେଇ ନାଇପାରିକି ବିକି ଦେଇଥିଲା ବିଜେଡି।
କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏ ଅଞ୍ଚଳ ଯେଉଁ କହୁଛନ୍ତି ତା ଉପରେ ବହୁତ ଫୋକସ୍ କରାଯିବ ଏବଂ ନିଶ୍ଚିତ ଭାବରେ ହେବ। ଏଟା ମୁଁ ଆପଣ ସୁନିଶ୍ଚିତ କରିକି ଯାଉଛି, ଟେକ୍ସଟାଇଲ୍ ହେବ।
ଶୁନଲେ ତ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି, କଥା ଦେଇଛୁଁ କଥା ରଖମୁ, ଫେର୍ ଘାଏ ଚଲାମୁ ସୂତାକଲ, ଲାଭ ପାଇବେ ଶ୍ରମିକ, ଚାଷୀ ଆର୍ ବୁଣାକାର। ନିର୍ବାଚନ ଆଗରୁ କଥା ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆର୍ ଇହାଦେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଜିଲ୍ଲାବାସୀଙ୍କର ମନେ ମରିଯାଇଥିବା ଆଶକେ ଫେର୍ ଜୀବନ ଦେଇଛି, ଯାହାକେ ନେଇ ଖୁସି ଜାହିର କରବାର ସଙ୍ଗେ ବିଜେପି ସରକାରକୁ ଧନ୍ୟବାଦ ଦେଇଛନ୍ ବୁଦ୍ଧିଜୀବୀ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେଉଛୁ। ଶ୍ରମିକ ମାନେ ବର୍ତ୍ତମାନ ଖାଲି ଶ୍ରମିକ ନୁହେଁ, ସାରା ଜିଲ୍ଲା ଉଲ୍ଲସିତ ହେଉଛି, କାରଣ ଏଇଟା ଗୋଟେ ହିଁ ମାତ୍ର ଆସ୍ଥା ଏବଂ ଭରସା ଗରିବମାନଙ୍କର, ଶ୍ରମିକମାନଙ୍କର, ଯେନ୍ଟାକି ତାଙ୍କର ପରିବାର ପେଟ ପାଟଣାର କଥା। ପେଟ ପାଟଣାର କଥା ଗରିବ ହିଁ ବୁଝିପାରବା, ଗରିବ ହିଁ ଗରିବର କଥା କରିପାରବା। ଯେନ୍ ସ୍ତରରୁ ସେ ଆସିଛନ୍, ସେ ନିଶ୍ଚୟ ବୁଝିଛନ୍। ଆଉ ଆଶା ସ୍ପିନିଂ ମିଲ୍ ଅତି ଜଲ୍ଦି କାର୍ଯ୍ୟକ୍ରମ ହେବା।
ସୋନପୁର ସୂତାକଲକେ ଚଲେଇ ନେଇପାରିକି ଘରୋଇକରଣ ନାଥି ଗୋଟେ ସଂସ୍ଥାକେ ବିକି ଦେଇଥିଲା ଆଗ୍ରହର ବିଜେଡି ସରକାର। ସେ ଦିନୁ କାମେ ନାଇଁ ଲାଗିକି ସୂତାକଲ ବନ୍ଦ ପଡ଼ିଥିବାର ବେଲେ ଜୀବିକା ହରେଇଛନ୍ ଲଗଭଗ 2000ନୁ ଅଧିକା ଶ୍ରମିକ। ଇହାଦେ ଅଞ୍ଚଳନେ ଜହ ପରିମାଣର କପା ଚାଷ ହେଉଥିଲେ ବି ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀ। ସିଆଡ଼େ ସରକାର ଖାଲି ପ୍ରତିଶ୍ରୁତି ନାଇଁ ଦେଇକି ଜଲ୍ଦି ମିଲ୍ ଚଲାବାକେ ଶ୍ରମିକ ନେତା ଦାବି କରିଥିଲା ବେଲେ ଉତ୍କର୍ଷ ଓଡ଼ିଶା କନକ୍ଲେଭ କରି ଆମେ ଭିନ୍ନ ଭିନ୍ନ ଜିଲ୍ଲାନେ ଶିଳ୍ପ ସ୍ଥାପନ କର୍ମୁ କହିଛନ୍ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଟ୍ରାନ୍ସଫର୍ମ କରାଯିବ। ମୁଁ ଦେଖୁଥିଲି କେତେ ଜାଗା ଅଛି ବୋଲି ବି ଆମର ମାନ୍ୟବର ବିଧାୟକକୁ ପଚାରୁଥିଲି। ୟା ଉପରେ ଆମେ ଟୋଟାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏ ଅଞ୍ଚଳ ଯେଉଁ କହୁଛନ୍ତି ତା ଉପରେ ବହୁତ ଫୋକସ୍ କରାଯିବ ଏବଂ ନିଶ୍ଚିତ ଭାବରେ ହେବ। ଏଟା ମୁଁ ଆପଣ ସୁନିଶ୍ଚିତ କରିକି ଯାଉଛି, ଟେକ୍ସଟାଇଲ୍ ହେବ।
ଯଦି ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଅଛି ସୂତାକଳ ଚାଲୁ କରିବା ପାଇଁ, ତାହେଲେ ଯେଉଁ ମିଲ୍ ବିକ୍ରି ହେଇଛି, ତାର ଯେଉଁ ଏଗ୍ରିମେଣ୍ଟ ସେଲ୍ ହେଇଛି, ତାକୁ ବାତିଲ କରି ପୁଣି ସରକାର ସୂତାକଳକୁ ହାତକୁ ନିଅନ୍ତୁ ଏବଂ ତାକୁ ପୁନରୁଦ୍ଧାର କରି ପୁଣି କାର୍ଯ୍ୟକ୍ଷମ କରନ୍ତୁ, ଯାହାଦ୍ୱାରା କି ସୋନପୁରରେ ପ୍ରାୟ 1500ରୁ ଅଧିକ କର୍ମଚାରୀ କର୍ମ ନିଯୁକ୍ତି ପାଇବେ। ଆମେ ସ୍ୱାଗତ କରିବୁ।
ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।